ଏସ୍ସିବିରୁ ଡିସଚାର୍ଜ ହେବା ପରେ ଜମା ବି ଖୁସି ନାହାନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିଙ୍କର ସ୍ପଷ୍ଟ ବୟାନ ପାଇଁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଘଟଣା ବିଷୟରେ ସବୁ ଜାଣିବି ଚୁପ୍ ରହୁଛନ୍ତି। ଭଲ ହେବା ପରେ ଜ୍ୟୋତିଙ୍କୁ ଟେକି ନେବ କ୍ରାଇମବ୍ରାଞ୍ଚ। ଡିପ୍ରେସନରେ ଜ୍ୟୋତି, ଛାତିରେ ପଶିଲାଣି ଛନକା, ଛାଡ଼ିବନି କ୍ରାଇମବ୍ରାଞ୍ଚ, କରିବ ଘନ ଘନ ଜେରା। ଦର୍ଶକ ବନ୍ଧୁ, କଟକ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ଗତ ଜୁଲାଇ 12 ତାରିଖରେ ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଉଥିବା ବେଳେ ଉଦ୍ଧାର କରିବାକୁ ଯାଇ ଜ୍ୟୋତି ଗୁରୁତର ଭାବରେ ଆହତ ହୋଇଥିଲେ। ସେହି ଅଘଟଣରେ ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ଦୀର୍ଘ 16 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ବାପା ମାଙ୍କ ସହ ସୁସ୍ଥ ହୋଇ ଜ୍ୟୋତି ଘରକୁ ଫେରିଛନ୍ତି। କିନ୍ତୁ ଜ୍ୟୋତିଙ୍କ ମନରେ ଟିକେ ବି ଖୁସି ନାହିଁ ନା ସେ କିଛି ସେଦିନ ଘଟଣା ବିଷୟରେ ପ୍ରକାଶ କରୁଛନ୍ତି। ସବୁ ଜାଣିବି ଚୁପ୍ ରହୁଛନ୍ତି ଜ୍ୟୋତି। ତାଙ୍କ ମୁହଁରେ ଡିପ୍ରେସନ ଥିବାବେଳେ ଅନେକ କିଛି କଥା ଛାତି ତଳେ ଲୁଚେଇ ରଖିଥିବା ବେଳେ କାହା ଆଗରେ କିଛି ବି ପ୍ରକାଶ କରୁନାହାନ୍ତି। ଏସ୍ସିବି ମେଡିକାଲରେ ସବୁ ପ୍ରକାର ସହଯୋଗ ମିଳିଥିବା ସେ କଥା ପ୍ରକାଶ କରୁଛନ୍ତି। କିନ୍ତୁ ଗତ 12 ତାରିଖ ଦିନ ଏଫ୍ଏମ୍ କଲେଜରେ ଘଟିଥିବା ଅଘଟଣ ବିଷୟରେ କିଛି ବି କହୁନାହାନ୍ତି ଜ୍ୟୋତିପ୍ରକାଶ, ଯାହାକି ସନ୍ଦେହକୁ ଆହୁରି ବଢ଼ାଉଛି। ସେପଟେ ଜ୍ୟୋତିଙ୍କର ସ୍ପଷ୍ଟ ବୟାନ ପାଇଁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଯେହେତୁ ଜ୍ୟୋତି ଅସୁସ୍ଥ ଥିଲେ ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେହି ସମୟରେ ତାଙ୍କର ବୟାନ ରେକର୍ଡ ହୋଇଥିଲେ ମଧ୍ୟ ସେ ସୁସ୍ଥ ହେବା ପରେ ତାଙ୍କର ସ୍ପଷ୍ଟ ବୟାନ ନେବା ପାଇଁ ଅପେକ୍ଷା କରି ବସିଛି କ୍ରାଇମବ୍ରାଞ୍ଚ। ଏପଟେ ଜ୍ୟୋତି ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ତାଙ୍କୁ ଏବେ ଡର ଲାଗୁଛି। କାରଣ ସୌମ୍ୟାଶ୍ରୀ ଯେତେବେଳେ ନିଆଁ ଲଗାଇଥିଲେ, ସେତେବେଳେ ଜ୍ୟୋତି ମୋବାଇଲ ଧରି ଫୋନରେ ରେକର୍ଡିଂ କରୁଥିଲେ। ଜ୍ୟୋତି ହାତରେ ବହୁ ସମୟ ଥାଇ ମଧ୍ୟ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପର୍ଯ୍ୟନ୍ତ ସେ କାହିଁକି ଅପେକ୍ଷା କରିଥିଲେ? ନିଆଁ ଲାଗିଲା ପରେ ଯାଇ ନିଆଁ ଲିଭେଇବାକୁ କାହିଁକି ଆସିଥିଲେ ଜ୍ୟୋତି? ନିଆଁ ଲାଗିବା ପୂର୍ବରୁ କ'ଣ ପାଇଁ ସୌମ୍ୟାଶ୍ରୀଙ୍କୁ ଅଟକାଇ ନଥିଲେ ଜ୍ୟୋତି? ସେହି ସମୟରେ ତାଙ୍କୁ ବଞ୍ଚାଇବାକୁ ଚାହିଁଥିଲେ ହୁଏତ ସୌମ୍ୟାଶ୍ରୀ ବଞ୍ଚି ଯାଇଥାନ୍ତେ। ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ତଦନ୍ତ କରୁଥିବା ବେଳେ ଏବେ ଜ୍ୟୋତିଙ୍କର ବୟାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଜ୍ୟୋତି ଯେତେବେଳେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ବୟାନ କ୍ରାଇମବ୍ରାଞ୍ଚ ଟିମ୍କୁ ସନ୍ତୁଷ୍ଟ କରିପାରିନଥିଲା। ବୋଧହୁଏ ସେହି ସମୟରେ ମିଛ ମିଛ ଲାଗିଥିଲା ଜ୍ୟୋତିପ୍ରକାଶଙ୍କର ସବୁ ଉତ୍ତର। କେବଳ ସେଇଥିପାଇଁ ବୋଧେ ଜ୍ୟୋତି ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ହୁଏତ ପୁଣି ଥରେ ତାଙ୍କ ଘରକୁ ଆସିପାରେ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଜ୍ୟୋତି ମଧ୍ୟ ଜାଣିଛନ୍ତି ଯେ ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବ, ଆଉ ସେଦିନ ଘଟଣା ବିଷୟରେ ଟିକନିକ କରି ସବୁ ତଥ୍ୟ ପଚାରିବ, ଯାହାକୁ ନେଇ ଜ୍ୟୋତିଙ୍କ ଛାତିରେ ଛନକା ପଶିଲାଣି। ସେ କ'ଣ କହିବେ, କ'ଣ ନ କହିବେ ନିଜେ ବି ବୁଝିପାରୁନାହାନ୍ତି। ସବୁ ଜାଣିବି ଠିକ୍ ସମୟରେ କାହିଁକି ଜ୍ୟୋତି ଚୁପ୍ ରହୁଛନ୍ତି, ତାକୁ ନେଇ ଏବେ ସନ୍ଦେହ ବଢୁଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।